ରୋଗୀ ସେବା ପାଇଁ ସରକାର ଆମ୍ବୁଲାନ୍ସର ବ୍ୟବସ୍ଥା କରିଛନ୍ତି। ଯଦି କୌଣସି କ୍ଷେତ୍ରରେ ସାଧାରଣ ଜନତାଙ୍କର କିଛି ଦୁର୍ଘଟଣା ହେଉ କି ଆଉ କିଛି ଅସୁବିଧା ହେଉ, ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଇଥାଏ। କିନ୍ତୁ ଯଦି ଗୋଟେ ଆମ୍ବୁଲାନ୍ସରେ ରୋଗୀ ବସିଛି ଆଉ ସେହି ଆମ୍ବୁଲାନ୍ସ ହସ୍ପିଟାଲ ଯିବା ବାଟରେ ଖରାପ ହୋଇଯାଏ, ତାକୁ ଅନ୍ୟ ଆମ୍ବୁଲାନ୍ସ କିମ୍ବା ଅନ୍ୟ କେଉଁ ଗାଡ଼ି ସାହାଯ୍ୟରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥାଏ। କିନ୍ତୁ ଏହିଭଳି ଦୃଶ୍ୟ ଆଉ କିଛି ବୟାନ କରୁଛି। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟଟିକୁ। ଗୋଟେ ଆମ୍ବୁଲାନ୍ସରେ ରୋଗୀ ବସିଛି ଆଉ ସେହି ଗାଡ଼ି ଖରାପ ହୋଇଛି ଏବଂ ଅନ୍ୟ ଆମ୍ବୁଲାନ୍ସ ତାକୁ ଟାଣି ଟାଣି ନେଉଛି। ଏହି ଦୃଶ୍ୟଟି ହେଉଛି କଟକ ଚାନ୍ଦବାଲି ରୋଡ଼ର ଜଗତପୁର ଟାଉନ ନିକଟର ଦୃଶ୍ୟ। ଏଥିରୁ ଅନୁମାନ ହେଉଛି, ରୋଗୀର ଜୀବନ ଅପେକ୍ଷା ଏଠି ଖରାପ ହୋଇଥିବା ଆମ୍ବୁଲାନ୍ସ ଗାଡ଼ିଟି ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ପାରଦର୍ଶିତା। କେତେ ପାରିବା ପଣିଆ ଆମ ସ୍ୱାସ୍ଥ୍ୟ ବିଭାଗ, ଏଥିରୁ ଅନୁମାନ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି ଯେ ଯଦି ସେହି ରୋଗୀ ଜଣକ ଗୁରୁତର ଥାଏ ଆଉ ତାର କିଛି ହୋଇଯାଏ, ସେଥିପାଇଁ କିଏ ଦାୟୀ ରହିବ, ଆମ୍ବୁଲାନ୍ସ ନା ସ୍ୱାସ୍ଥ୍ୟ ବିଭାଗ? ଏଣୁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ନିବେଦନ ଯେ ଏହି ଘଟଣାକୁ ଗୁରୁତର ସହ ନେଇ ଭଲ ଭାବରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ମତ।